ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗକୁ। ସର୍ବପ୍ରଥମେ ତ ସମସ୍ତଙ୍କୁ ମୋର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମ ଗାଁରେ ତ ଆଜି 8 ଯାକେ ଗଣେଶ ପୂଜା ହଉଛି। ଆଉ ମୁଁ ଟିକେ ବାହାରିଥିଲି ସ୍କୁଲକୁ ଯିବି ବୋଲି ପୁଷ୍ପାଞ୍ଜଳି ଦବା ପାଇଁ, କାରଣ ସକାଳୁ ମୁଁ କିଛି ଖାଇନି, ପୁଷ୍ପାଞ୍ଜଳି ଦେଇନି ବୋଲି। ଦେଖିଲା ବେଳକୁ ଜୋରସେ ଦେଖିଲା ବେଳକୁ ମେଘ ପକେଇଲାଣି, ସେଥିପାଇଁ ଠିଆ ହେଇଛି ବାହାରିକି। ଆଉ ମେଘ ଛାଡ଼ିଲେ ଯିବି ସ୍କୁଲକୁ, ପୁଷ୍ପାଞ୍ଜଳି ଦେଇଦେବି। ବର୍ଷା ଏବେ ଟିକେ କମିଛି, ମୁଁ ତ ଚାଲିଲି। ଝିଅ, ମୁଁ ତ ଆସିଲା ବେଳକୁ କନି ନନା ପୁଷ୍ପାଞ୍ଜଳି ଦେଇ ସାରିଥିଲେ, ପୁଣି ଆଉ ଥରେ ଦିଦି କହିଲାରୁ ଆଉ ଥରେ ପୁଷ୍ପାଞ୍ଜଳି ଦେଲୁ। ଆଉ ଏ ସ୍କୁଲରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପଢାଯାଏ। ଆଉ ଏଠି ତ ମୁଁ ଗୋଟେ ବର୍ଷ ହିଁ ପଢିଛି ଆମ ଘରୁ ଆସିକି। ଆଉ ପିଲାଦିନ କଥା ତ ବହୁତ ମନେ ପଡେ। ସରିଯିବ। ଖଟି ଝିଅ, ଖଟି। ଫାଇନାଲି ଭୋଗ ସଜାଡି ଛୁଆଙ୍କୁ ଦବା ନେବା କରି ଆଉ ଟିକେ ଏବେ ଆସିକି ଭୋଗ ଖାଉଛି। ଭୋକ ଲାଗିଲାଣି ଜୋରସେ, ଭୋକ ତ ଜୋରସେ ଲାଗିଲାଣି। ଏବେ କାମ ସାରି ଆମେ ଚାଲିଲୁ ଭୋଜନ କରିବା ପାଇଁ। ମୋର ତ ପୁରା ବ୍ୟାଣ୍ଡ ବାଜିଛି, କାରଣ ଯେତିକି ଖାଇଥିଲି ତାଠୁ ଦି ଡବଲ ପୁରା କାମ କରିସାରିଲିଣି। ଆଉ ଦିଦି କହିଲେ ବୋଲି ତାଙ୍କ କଥା କାଟି ପାଇଲିନି। କାମ ସାରି ଏବେ ଚାଲିଲୁ ଟିକେ ମାଇନି ସ୍କୁଲ। ସେଠି ବି ସାର୍ ନଗଲେ ରାଗିଯିବେ, ଫୋନ କରିଥିଲେ, ଯାଇନୁ, ଏବେ ଯାଉଛୁ। ଆଉ ଏବେ ଆସି ପହଞ୍ଚିଗଲୁ। ଏଠି ଷଷ୍ଠ ସପ୍ତମ ପଢାଯାଏ। ଆମ ସ୍କୁଲ ଏଠି ଏମିତି ମାନେ ସଜାଣି କରୁଛନ୍ତି। ଗୋଟେ ବର୍ଷ ଥିଲା ଆମେ ଏମିତି ସଜାଉ, ଏଥର ଆମ ତଳ ଛୁଆ ସବୁ ସଜେଇଛନ୍ତି। ଆଉ ଏଠି ତ ସବୁ କାମ ସରିଲାଣି। ସେଠି କାମ ସାରିକି ଆଇଲା ବେଳକୁ ଅବସ୍ଥା ଢିଲା। ଏଠି ଲେଟ୍ ହେଲାଣି। ସାର୍ କହୁଛନ୍ତି, ତୁମେ ଏତେବେଳକୁ ଆସିଲ ନା? ସାର୍, ଏପଟରେ କାମ ଥିଲା, କାମ ସାରିକି ସବୁ ଆସିମୁ। ଆଉ କାମ ସାରି ଭୋଗ ଖାଇ ଏବେ ଚାଲିଲୁ। ଏଠି କିଛି କାମ ଥିଲାନି, ଆମେ ବହୁତ ଲେଟ୍ରେ ଆସିଲୁ। ସାର୍ ତ ପାଟି କଲେ ଢେରେ। ସକାଳେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଥିଲା ମୋ ମାମୁଁ ଝିଅ, ତାକୁ କିଏ ଗୋଟେ କହିଦେଲା ଭଲ ଦେଖାଉନି, କାନ୍ଦି ପୁଣି ଗୋଟେ ଯାଇ ନୂଆ ଡ୍ରେସ୍ ନେଇକି ଆଇଲା। ସାଙ୍ଗମାନେ, ଆଜି ଦେଖିବି ଆମ ଗାଁରେ ଯୋଉ ଗଣେଶ ଠାକୁର ହେଇଛି। ଆମ ଗାଁରେ ତ ଚାରିଆଡେ ମାନେ ଗଣେଶ ଠାକୁର ହଉଛି, ମାନେ ଏତେ ମାଇକ୍ ବାଜୁଛି ଯେ ଛୁଆଙ୍କୁ ଟ୍ୟୁସନ ବି କରି ହଉନି। ଚାରିଆଡେ ତ ମାଇକ୍ ଶୁଭୁଛି, ଛୁଆ ପାଠ ପଢିବେ କଣ? ଆଉ ମୋ ମାମୁଁ ଝିଅ ଚାଲିଲୁ ଗଣେଶ ଠାକୁର ଦେଖିତେ। ଆଉ ଚାଲ ଦେଖଉଛି। ଏଇଟା ଆମ ଗାଁର ଲାଷ୍ଟ ଛକରେ ଠାକୁର ବନେଇଛନ୍ତି। ସେ ମୋ ଭାଇ ହେବେ, ସିଏ ବନେଇଛନ୍ତି। ଆଉ ପ୍ଲିଜ କମେଣ୍ଟ କରି ଆମ ଗାଁ ଠାକୁର କେମିତି ଲାଗୁଛି। ଏଇଟା ହେଲା ତାର ବାହିରେ ଡେକୋରେସନ। ଆହୁରି ଅଛି, ତମକୁ ଦେଖେଇବି। ଏ ତ ପୁରା ମତେ ଦେଖିକି ଡରି ଯାଇଥିଲା, ବୋଲେ ଦିଦି ଆଜି ମୁଁ ଟ୍ୟୁସନ ଯିମି ନା କଣ, ମତେ ନେଇତେ ଆସୁଛ ନା? ମୁଁ ନା, ଆଜି ଗଣେଶ ଠାକୁର ତତେ ପାଠ ଦେବେ, ମୁଁ ଯାଇକି ତତେ କାଲି ଦେମି। ସେଠୁ ଦେଖି ଚାଲିଲୁ ଆଉ କିଛି ମେଢ ଦେଖିବା ପାଇଁ। ହଁ, ଛୁଟା ଗ୍ୟାଙ୍ଗ, ଆମେ ତ ଚାଲିଲୁ ଆଉ ଗୋଟେ ଠାକୁର ଦେଖିତେ। ଏଇଟା ଆମ ଗାଁର ଫାଷ୍ଟ ମୁଣ୍ଡ ଠାକୁର। ସାଙ୍ଗମାନେ, ବର୍ଷା ହଉଥିଲା ବୋଲି ମୁଁ ଭିଡିଓ ମାନେ କଣ୍ଟିନ୍ୟୁ କରିପାରିଥିଲିନି। ଆଉ ଏବେ ଆସିଛି ଆମ ମଝି ଖଞ୍ଜାର ଠାକୁର ଦେଖେଇବି ବୋଲି, ଯୋଉଟା କି ଆମ ଘର ସାମ୍ନାରେ ହିଁ ଅଛି। ଇଏ ହେଲା ଆମ ମଝି ଖଞ୍ଜା ଠାକୁର, ଆମ ଘର ସାମ୍ନାରେ ଦେଖେଇଲି। ଆଉ ଆମ ଗାଁ କେମିତି ଲାଗୁଛି ଆପଣ ପ୍ଲିଜ କମେଣ୍ଟ କରିବେ। ଆଉ ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ମୁଁ କହିବି, ଆଉ ମୋ ଭିଡିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ଦେଖା ହବ ନେକ୍ସଟ ବ୍ଲଗରେ।